ଆମର କୋର୍ଟରେ ମାନପତ୍ର ଦିଆଯିବ। ଆଉ ଏ କଲେଜର ବହୁତ ପିଲାମାନେ ଭଲ ଭଲ ପାଠ ପଢ଼ା କରୁଛନ୍ତି। ଏଟା 2 ବର୍ଷ, କାରଣ ଏଟା ଇଣ୍ଟରମିଡ଼ିଏଟ୍ ସାଇନ୍ସ କଲେଜ। ଆମେ ଏକ୍ସପେକ୍ଟ କରିବା, ଯେତେବେଳେ 2 ବର୍ଷ ପିଲା ପାସ୍ କରିବେ, ସେମାନେ ଆମର ସର୍ବଭାରତୀୟ ସ୍ତରରେ, ଯେମିତି ଆମର ନିଟ୍ ପରୀକ୍ଷା ହେଉଛି, IIT ପରୀକ୍ଷା ହେଉଛି, IIM ପରୀକ୍ଷା ପାଇବେ। ତେଣୁ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା, ମା ଦୁର୍ଗାଙ୍କୁ ଆଶୀର୍ବାଦ ମାଗିବା ଯେ ପିଲାମାନେ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ସର୍ବଭାରତୀୟ ସ୍ତରରେ ଯେଉଁ ଆମର ପରୀକ୍ଷା ହେଉଛି ସେ ପାସ୍।
ଆଉ ଆମର ଏଇ ଯେଉଁ ଗାନ୍ଧୀ ବିଦ୍ୟାପୀଠ, ୟାର ଯିଏ ଫାଉଣ୍ଡର ଚେୟାରମ୍ୟାନ୍, ଯାହାଙ୍କ ଦ୍ୱାରା ଆଜି ପ୍ରାଣ ପ୍ରତିଷ୍ଠା ଦ୍ୱାରା ଏ କଲେଜର ସମ୍ଭବ ହୋଇପାରିଛି ଭୁବନେଶ୍ୱର ଉପକଣ୍ଠରେ, ମୁଁ ଶ୍ରେୟ ଦେବାକୁ ଚାହୁଁଛି ସେଇ ସମ୍ମାନନୀୟ ଶ୍ରୀଯୁକ୍ତ ବିଶ୍ୱଜିତ ରଣା ଏବଂ ଶ୍ରୀଯୁକ୍ତ ଚନ୍ଦନ କୁମାର ପଲାଇ, ଯାହାଙ୍କର ଏକ କ୍ରାନ୍ତିକାରୀ ଚିନ୍ତାଧାରାର ଉଦ୍ଭାବନରେ ଆଜି ଏ କଲେଜ ତାର ପ୍ରଥମ ବର୍ଷରୁ ସଫଳତାର ଶୀର୍ଷ ମାର୍ଗରେ ପହଞ୍ଚି ପାରିଛି। ଆଜିକା ସମୟରେ ଦୀର୍ଘ ବର୍ଷ ଗୋଟେ ବର୍ଷର କଲେଜ, ଯାହାକି 300 ଛାତ୍ରଛାତ୍ରୀଙ୍କୁ ନେଇକି ଆଜି ତାର ପୁନର୍ଗର୍ଭ ହାସଲ କରିଛି। ଆଉ ଏଥିପାଇଁ ମଧ୍ୟ ମୁଁ ବିଶ୍ୱଜିତ ରଣା, ଯିଏ କଲେଜର ଫାଉଣ୍ଡର, ମୁଁ ତାଙ୍କୁ ଅଶେଷ ଅଶେଷ ଶ୍ରେୟ ଦେବି। କାହିଁକି ନା ତାଙ୍କର ଅକ୍ଳାନ୍ତ ଉଦ୍ୟମ ଏବଂ ତାଙ୍କର ଅଦମ୍ୟ ସାହସ, ଉନ୍ନତମାନର ଚିନ୍ତାଧାରା ଆଧୁନିକ ସମାଜରେ ଶିକ୍ଷା ବ୍ୟବସ୍ଥାକୁ ଏକ ସୁଦୃଢ଼ ଦୃଢ଼ତର ପରିଚୟ ସହିତ ଏକ ଆଗକୁ ବଢ଼ିବା ପାଇଁ ପ୍ରେରଣା ମଧ୍ୟ ଦେଉଛି।
ଆଗକୁ ବଢ଼ିବା।
ସଦାବେଳେ ଶ୍ରୀଯୁକ୍ତ ରଣା ପିଲାମାନଙ୍କୁ ଆହ୍ୱାନ ଦିଅନ୍ତି ଯେ ତମେ ଖାଲି କିଛି ଘୋଷିକି, କିଛି ପ୍ରାକ୍ଟିସ୍ କରିକି ମାର୍କ ରଖିବା ଜୀବନର ଉଦ୍ଦେଶ୍ୟ ନୁହେଁ। ତମେମାନେ କେମିତି ଗୁଣାତ୍ମକ ଦିଗରେ ଶିକ୍ଷାକୁ ଆଗକୁ ନେଇପାରିବ, ଭବିଷ୍ୟତରେ NEET, AIIMS, NISER, IISER, AIPMT, JEE ଏଭଳିଆ ବହୁତ ଉନ୍ନତମାନ ସଂସ୍ଥାମାନଙ୍କରେ ତୁମେ ନିଜ ନିଜର ସ୍ଥାନକୁ ବଜାୟ ରଖିପାରିବ। ତାଙ୍କର ଏଇ ଯେଉଁ ପ୍ରେରଣା ସଦାବେଳେ ଆମମାନଙ୍କ ପାଇଁ ସାହସର ଚିନ୍ତାକୁ ଆଗେଇ ନିଏ। ତେଣୁ ମୁଁ ପୁଣି ଥରେ ଶ୍ରୀଯୁକ୍ତ ବିଶ୍ୱଜିତ ରଣାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଙ୍କ ଯୋଗୁଁ ଆଜି ଆମେ ଏତେ ସୁନ୍ଦର ଗାନ୍ଧୀ ବିଦ୍ୟାପୀଠର ପ୍ଲାଟଫର୍ମ ପାଇପାରିଛୁ, ପରିକଳ୍ପନା କରିପାରିଛୁ।
ପରିକଳ୍ପନା କରିପାରିଛୁ।
This world by which you can change the world. ତାର ଅର୍ଥ ହେଉଛି କ'ଣ? ଦୁନିଆରେ ଯଦି ସବୁଠୁ ଶକ୍ତିଶାଳୀ ଅସ୍ତ୍ର କିଛି ଅଛି, ତାହା ହେଉଛି ଏଜୁକେସନ୍, ଯଦ୍ୱାରା କି ଆମେ ଦୁନିଆକୁ ବି ଚେଞ୍ଜ କରିଦେଇପାରିବା। ଯଦି ସମାଜରେ ଆମକୁ ପରିଚୟ ଦେବାର ଅଛି, ସେ ପରିଚୟଟା ଆମକୁ ଏଜୁକେସନ୍ ହିଁ ଦିଏ, ଆମର ଶିକ୍ଷା ହିଁ ଆମକୁ ଦିଏ। ଆଉ ସବୁବେଳେ ମୁଁ ଗୋଟେ ଜିନିଷ ପିଲାଙ୍କୁ ଶିଖାଏ କି ଗୋଟେ ହାତରେ କେବେ ତାଳି ବାଜେ ନା ପିଲାମାନେ। ଖାଲି ଶିକ୍ଷା ଆମ ପାଖରେ ରହିଗଲେ ହେବ ନା। ଗୋଟେ ହାତରେ କେବେ ତାଳି ବାଜେ ନା। ଶିକ୍ଷା ସହିତ ସଂସ୍କାର ଆମ ଜୀବନରେ ନିହାତି ଦରକାର। ସେଥିପାଇଁ ଶିକ୍ଷା ସହିତ ସଂସ୍କାର ମିଶିଲେ ଲୋକମାନଙ୍କ ପାଖରେ ତୁମେ ପହଞ୍ଚି ପାରିବ, ସମାଜରେ ତୁମେ ପରିଚୟ ପାଇବ, ତୁମେ ଏତେ ଆଗରେ ରହିବ, ଯଦ୍ୱାରା କି ତୁମକୁ ମିଟ୍ କରିବା ପାଇଁ ହେଲେ ବି ତୁମ ବାପା ମାଆଙ୍କୁ ବି ପରମିସନ୍ ମାଗିବା ପାଇଁ ପଡ଼ିବ।
BJP ruled states were present. An unique proposal has been approved by our Honorable Minister of Mass Education for reciting Om thrice, chanting verses from Bhagavad Gita, prayers, moral stories and peace hymns during morning assembly under the Odisha Curriculum Framework for School Education 2025. Positively, it will aim at promoting critical thinking and moral reasoning among the students. In India, we believe in Atithi Devo Bhava, means guest is God. In India, we